ପ୍ରବଳ ବର୍ଷାରେ ମନ୍ଦିର ଭିତରେ ପାଣି, 2 ଫୁଟ ଉଚ୍ଚର ପାଣି, ପାଣିରେ ଭାସୁଛି ପୂଜା ସାମଗ୍ରୀ। କଟକ ବାଙ୍କି ଅଞ୍ଚଳକୁ ବେହାଲ କରିଛି ଲଘୁଚାପ ଜନିତ ଲଗାଣ ବର୍ଷା। ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। ଚାଷ ଜମି ବୁଡ଼ିଥିବା ବେଳେ ମନ୍ଦିର ବି ପାଣି ଘେରରେ, ଭାସୁଛି ପୂଜା ସାମଗ୍ରୀ। ବାଙ୍କି ବ୍ଲକ ଅନ୍ତର୍ଗତ ବ୍ରହ୍ମପୁରା ମହାବୀର ମନ୍ଦିର ଓ ମୁକ୍ତେଶ୍ୱରଙ୍କ ମନ୍ଦିର ଭିତରେ 2 ଫୁଟ ଉଚ୍ଚର ପାଣି ଜମିଛି। ପାଣି ଭିତରେ ପୂଜକ ଠାକୁରଙ୍କ ପୂଜା କରୁଥିବା ଦେଖିବାକୁ ମିଳିଛି। ତେବେ ଶ୍ରଦ୍ଧାଳୁ ଯାଇପାରୁନାହାନ୍ତି।
ଲଗାଣ ବର୍ଷା ଯୋଗୁଁ ଆମ ମୁକ୍ତେଶ୍ୱର ମନ୍ଦିର ବେଢ଼ାରେ ପାଣି ହେଇ ଆମ ହନୁମାନ ମନ୍ଦିର ଭିତରକୁ ଝର ପଡ଼ିକି ଫୁଟେ ଦେଢ଼ ଫୁଟର ପାଣି ହେଇଛି। ମାନେ ଆସିକି ଫେରିକି ଯାଉଛନ୍ତି, ଆମେ କିଛି କରିପାରୁନୁ। ମହାପ୍ରଭୁଙ୍କର ସବୁ ଜିନିଷ ବର୍ତ୍ତମାନ ଭାସୁଛି, ଆମେ ଏଇ ଦୁଃଖଦ ଅବସ୍ଥାରେ ଅଛୁ।
କ'ଣ କହିବା, ଏଠି ସରକାରଙ୍କ ତ ଅନୁରୋଧ, ମାନେ ଏତେ ପ୍ରାର୍ଥନା କରି କୁହାହେଉଛି। ମୁକ୍ତେଶ୍ୱର ମନ୍ଦିର ତ ଆମର ଗୋଟେ ଶିବ ମନ୍ଦିର, ସିଏ 5 ଲୋକ ଆସୁଛନ୍ତି। 2 ଫୁଟ 2.5 ଫୁଟ ପାଣି ତଥାପି ଅନୁମାନ ଅଛି ଏଠି। ଆମେ ଅନୁମାନ 2 ଫୁଟ 2.5 ଫୁଟ, ହନୁମାନ ମନ୍ଦିର ପାଖାପାଖି 2 ଫୁଟ 2.5 ଫୁଟ ପାଣି ଅଛି। ଏତେ ପ୍ରବୀଣ ଲୋକ ଆସିପାରୁନାହାନ୍ତି ମନ୍ଦିରକୁ। ତଥାପି ଦେଖନ୍ତୁ, ଆମର କେତେ ପୂଜାଗ୍ରୀ ଜିନିଷ ସବୁ ତକ ଭାସୁଛି।
ଏଇ ହନୁମାନ ମନ୍ଦିର ପୂଜା କରିବା ପାଇଁ ବହୁତ ଦୁଃଖ ଅନୁତାପ କରୁଛୁ। ପାଣିରେ ଆଜ୍ଞା ପଶିକି ଆସିକି ମୁକ୍ତେଶ୍ୱର ଦେଉଳ ପାଣି, ଆଉ ସେଠି ବି ଅସୁବିଧା ହେଉଛି, ଏ ହନୁମାନ ମନ୍ଦିରରେ ବି ଅସୁବିଧା ହେଉଛି। ଫୁଟେ ଦେଢ଼ ଫୁଟ ପାଣି ଆଜ୍ଞା, କେମିତି ଆମେ ପୂଜା କରିବୁ? ତେଣୁକରି ସରକାରକୁ ଅନୁରୋଧ କରୁଛୁ, ଏହାର ବ୍ୟବସ୍ଥା କିଛି କରାଯାଉ।